ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ୍ ଚ୍ୟାନେଲକୁ। ତ ଆଜି ହେଉଛି ତ ଖୁସି ମାଆର ବର୍ଥଡ଼େ, ଆଉ ଆମେ ଯାଉଛୁ ଆଉ କ'ଣ କ'ଣ ସବୁ ଏନ୍ଜୟ କରୁଛୁ ଆଉ କ'ଣ କ'ଣ ତା ପାଇଁ ସବୁ ନେଉଛୁ, ଆପଣମାନେ ବ୍ଲଗ୍ରେ ଲାଗି ରୁହନ୍ତୁ। ଆଉ
ବର୍ତ୍ତମାନ ଚାଲନ୍ତୁ, ଲେଟ୍ କରିବାନି, ଚାଲନ୍ତୁ ଯିବା। ସେଠି ପହଞ୍ଚିଲା ପରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖିବା। ବର୍ତ୍ତମାନ ଗୋପାଳପୁର ମିଠା ମୋ ଦୋକାନରେ ଆସି ପହଞ୍ଚିଛି। ବର୍ତ୍ତମାନ ଆମେ ଏଠି ମିଠା ଛେନାପୋଡ଼ ଯିବ। ବର୍ତ୍ତମାନ ଦେଖନ୍ତୁ ମିଠା କେମିତି ଅଛି। ଆମେ ଯିବା ଟିକେ ଭଦ୍ରକ।
କାଇଁ ଆମର ଦେଖିବା।
ବର୍ତ୍ତମାନ ଏସବୁ ଅଛି, ଅର୍ଡ଼ର ଦେଇଥିଲେ ନାହିଁ ସେ। ବର୍ତ୍ତମାନ ଆମର ଛେନାପୋଡ଼ ଆସିଗଲା।
ପୁଡ଼ି ଦେଲ ନା କିଛି?
ଛେନାପୋଡ଼ଟା ପୋଡ଼ ବା, ଆଉ ଛେନାପୋଡ଼ଟା କିଛି।
ହଁ, ତ ସମସ୍ତେ ତ କେକ୍ ନେଉଛନ୍ତି। ମୁଁ କହିଲି କେକ୍ ସମସ୍ତେ ଖାଉଛନ୍ତି, ଆଉ ମୁଁ ସେଥିପାଇଁ କେକ୍ ନ ନେଇକି ଛେନାପୋଡ଼ ନେଇଯାଉଛି। ଆଉ କିଛି ବି ନାଁ ଫାଁ ଲେଖା ହେଇନାହିଁ, ଏମିତି ଗୋଟେ ଖୁସିରେ ନେଇଯାଉଛି। ଆଉ
ବର୍ତ୍ତମାନ ଏଠି ଆମ ପ୍ୟାକ୍।
ହଁ,
ହଁ ହଁ,
କେକ୍ ତ ସମସ୍ତେ ନେଉଛନ୍ତି।
ପ୍ୟାକ୍ ହେଇଗଲା, କିନ୍ତୁ ସାଇଜ୍ ହେଲାନି।
ଟିକେ ଛୋଟ ହେଲା।
ଆଉ ଟିକେ ବଡ଼ରେ ଦଉନ।
ବର୍ତ୍ତମାନ ଏଠି ଭାଇ ଆମର ଆସିଛି ଏଠି ଖୁସିମାର ଡ୍ରେସ୍ ନେବା ପାଇଁ। ତ ବର୍ଷା ହେଉଛି, ଚାଲିଛି।
ଆଉ ଦେଖୁନ ଘାଗରା ବାଲା ଡ୍ରେସ୍।
ଏଇଟା କି ଡ୍ରେସ୍ ଟିକେ ନା ପ୍ୟାଣ୍ଟ ଅଛି ବୋଧେ।
ଏଇଟା ଦେଖ,
ଏଇଟା ଭଲ ଦେଖାଯାଉଛି। ମାନେ ଡ୍ରେସ୍ କିଣା ସରିଗଲା।
ଡ୍ରେସ୍ ତ କିଣା ସରିଗଲା, ତ ଆଉ ଗୋଟେ ଜିନିଷ ତା ପାଇଁ ନେବି ବୋଲି ଭାବୁଛି।
ଆଉ
ତ ଏ ଦୋକାନରେ ଦେଖିବା।
କେଉଁ ଦୋକାନ? ବର୍ତ୍ତମାନ ଆମେ ଆସି ପହଞ୍ଚେଇଛେ ବହି ଦୋକାନରେ। ବହି ଦୋକାନ କ'ଣ ଥିବ ଦେଖିବା।
ଦେଖେଇଲ ଆଉ ଛୋଟିଆ ଛୁଆଙ୍କ ଜମେଟ୍ରି ଅଛି।
ଜମେଟ୍ରି ବାକ୍ସ, ଏଇ ଜମେଟ୍ରି ବାକ୍ସ।
ଆଉ ଭିତରେ କିଛି ନାହିଁ।
ନା, ଥିବ ନେବେ ନା?
ହଁ,
ସେ ଯେ ମାନେ ଆସେନି କି?
କମ୍ପାସ ଆରିଆ ସବୁ ଥିବ ତ?
ହଁ,
ହ୍ୟାଲୋ, ଏଇ ବାହାନ। ହଉ, ତାଙ୍କ
ଏଇ ଜମେଟ୍ରି ବାକ୍ସ ଆଉ ତ ସବୁ ଥିବ।
ଭଲଟା ଦବ। ଏଇଟା କମ୍ ଦାମୀ,
ଏଇଟା ଷ୍ଟ୍ରଙ୍ଗ ହବ, ଏଇଟା
ଷ୍ଟ୍ରଙ୍ଗ ହବ ନା? ଦେଖ ସବୁ କ'ଣ କ'ଣ ଅଛି।
କମ୍ପାସ୍ ଥିବ, ପେନସିଲ୍ ଥିବ, ରବର ଥିବ। ଏଇଟା ଭଲଟା। ହୁଁ,
କିଛି ନାହିଁ, ଆଗରୁ କେତେ ଟଙ୍କା ଆସୁଥିଲା ଏତିକି ସବୁ।
ଏତିକି ତ ଆସୁଛି।
ଏତିକି ତାର ଜିନିଷ ସବୁ ଅଛି, ତାର ଯେତିକି ଯାହା ବ୍ୟବହାର ହବ ତାରି ଭିତରେ ଅଛି ସବୁ। ଆଉ ସବୁ ପ୍ରୋଟ୍ରାକ୍ଟର, ସ୍କେଲ, କମ୍ପାସ ସବୁ ଅଛି।
ହୁଁ, ଥାଉ, ଏତିକି ଥାଉ। ଏଇଟା ଥାଉ। ଏଇଟା କେତେ ଟଙ୍କା? ସବୁ କିଣାକିଣି ସରିଯାଇଛି, ବର୍ତ୍ତମାନ ପ୍ୟାକିଂ ଚାଲିଛି।
ପହଞ୍ଚିଯାଇଛି। ଆଉ କାଲି ରାତିରେ ତ ପିଣ୍ଟୁ ଭାଇଙ୍କ ଘରେ ଥିଲି, ସକାଳୁ ମୁଁ ପଳେଇଆଇନି। ଭାଇ ଆମର ପଳେଇଲା ପୁରୀ, ଆମର ପଳେଇଲା। ଆଉ ସେ ଯେହେତୁ ପୁରୀ ପଳେଇଲା, ମୁଁ ସେଇ ବାଟେ ଆମେ ସିଧା ଘରକୁ ପଳେଇଆଇନି। ଆଉ ଆସିଲା ପରେ ବର୍ତ୍ତମାନ ଘରେ ପହଞ୍ଚିକି ଆଉ ଘରେ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆମର ବର୍ତ୍ତମାନ ଗେଲି ଏଠି କ'ଣ କରୁଛି ଚାଲନ୍ତୁ ଦେଖିବା। ଗେଲି ଏଠି ଆମର ସବୁ ଦୋକାନ ବାସନ ସବୁ ଧୁଆ ଧୁଇ କରୁଛି। ଆଉ କାହିଁକିନା ମୁଁ ଦୋକାନ ନେଇକି ଯାଇଥିଲି, ଦୋକାନ ନେଇକି ଆସିକି ବର୍ତ୍ତମାନ ପହଞ୍ଚିକି ଖାଇ ଖୁଆଇକି ଆଉ ଗେଲି ଏଠି ଆମର ଏବେ ବାସନ ଧୋଉଛି ନା। ଆମର ତୁ ବାସନ ଧୋ, ଆଉ ଘରେ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆମର ଏଠି ଗୋଟେ ବଡ଼ ବ୍ୟକ୍ତି ଏଠି କାମ କରୁଛନ୍ତି। ଏଠି କ'ଣ କରୁଥିଲ? ହେଁ, ବ୍ୟାଗର ପରିବା ଅଛି, ତାକୁ କାଢ଼ିକି ରଖୁଛୁ ସାଇଜ୍ କରିକି। ଦେଖନ୍ତୁ, ଆମ ବ୍ୟାଗରେ ପରିବା ବର୍ତ୍ତମାନ ଅଛି। ଆମର ମାମନ ଏବେ ସବୁ କାଢ଼ିକି ତାକୁ ସାଇଜ୍ କରି ରଖୁଛି। ସାଇଜ୍ କରି ରଖୁଛୁ ନା? ହଁ ମାମନ, ମାମନ ରଖିଦେ। ଆ ପଳେଇ ଆ, ଆ ମାମନ ଆ ଟିକେ ଟୁକୁ ମୁସି କରିଦେ, ଟୁକୁ ମୁସି, ଟୁକୁ ମୁସି। ଏଇଟା ଦିଅ, ଏଇଟା ଦିଅ। ହଁ, ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି। ଆସ ଆସ ଆସ, ପଳେଇ ଆସ, ପଳେଇ ଆସ। ହଁ କିସ ଏଠି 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 ଏଠି। ଆ ବାବା ବାବା ଆ ବାବା ଆ ବାବା ବା ଆ ବାବା କରୁଛି। ଆ ବାବା ଆ ବାବା ଆ ବାବା ଆ ବାବା ବାବା ଆ ବାବା ବାବା। ନା, ମୁଁ ନେମିନି, ମୁଁ ନେମିନି। କିସ ତାକୁ ଛଡ଼େଇକି ଖାଉଛୁ? ଦେଖୁଛ ନା, ଆଉ ଜଣେ ଦେଖୁଛ ନା ଭାଉଜ, ଆଉ ଜଣେ ଖୋଲିଲାଣି ଏଠି। ଭାଉଜ ବର୍ତ୍ତମାନ ଏଠି ଆମର ଅଟା ଦଳିବେ। ଭାଉଜଙ୍କର ଦାୟିତ୍ୱ ଦିଆହେଇଛି ଅଟା ଦଳିବା ଡ୍ୟୁଟି। ଆଜି ଗୁପଚୁପ ଶିଖେଇଦେବ ନା?
ନା।
ହଁ, ଗୁପଚୁପ ଶିଖେଇ ଦିଅ। ଗେଲି, ଗୁପଚୁପ ଶିଖିବୁ ନା? ହଁ, ଗୁପଚୁପ ଶିଖିବୁ ନା?
ଗୁପଚୁପ ତ ମୁଁ ଶିଖିନି ନା।
ଟିକେ ଶିଖେଉନୁ ଆମକୁ। ତୁ ଶିଖିଛୁ, ଆମେ ଶିଖିଛେ ନାହିଁ ସାର୍।
ଏ ହେ।
କିସ ହେଇଛି? ସେ ବା ସାଇଜ୍ କରି ରଖୁଛି।
ଭଗବାନ, ଏଇଠି ଥାଉ ଥାଉ ଛୁଆ ଏଠି ଏରକମ କରିଦେଲାଣି, ହଉନି।
ସେ ବା ସାଇଜ୍ କରି ରଖୁଛି। ସେ ଆମ ସାଇଜ୍ କରି ରଖିଦେଉଛି ସବୁ। କେତେ ସେ କେତେ କାମ କରୁଛି ଜାଣିଛୁ ନା ସକାଳ ଉପରୁ?
ତୁ ଏତେ ବଡ କାମିକା ନା?
ହଁ, ସେ ତୁରା କାଜେ
ଏତେ ତ ଭାତ ଖଣ୍ଡେ ରାନ୍ଧିଲୁନି।
କଣ ରାନ୍ଧିବା ବୟସ ଆଉ। ଯା ଯା,